ରାହୁଦେବ କେତୁଦେବଙ୍କର ଚଳନ ହେଉଛି। ରାହୁ କେତୁଙ୍କର ଚଳନ ଯେତେବେଳେ ହୁଏ, ସେତେବେଳେ ଗୋଟେ କିଛି ନା ବଡ଼ ବଡ଼ କିଛି କାମ ହେଇଥାଏ, ବହୁତ ବଡ଼ ଗୋଟେ ଚେଞ୍ଜ ହେଇଥାଏ। କାରଣ ଏ ଦୁଇ ଗ୍ରହ କୁହାଯାଏ, କେତୁକୁ କୁହାଯାଏ ହିନ୍ଦୁ, ରାହୁକୁ କୁହାଯାଏ ମୁସଲମାନ। କେତୁକୁ କୁହନ୍ତି ତ୍ୟାଗ, ରାହୁକୁ କୁହନ୍ତି ଭୋଗ। ଇଏ ହେଉଛି ଯୋଗ। କେତୁ ହେଉଛନ୍ତି ଯୋଗ, କେତୁ ହେଉଛନ୍ତି ସ୍ପିରିଚୁଆଲ ପ୍ଲାନେଟ୍, ରାହୁ ହେଉଛନ୍ତି ମୋହ ମାୟା, ଗ୍ଲାମର ଏସବୁ ଜିନିଷ। ଏଥିକ୍ ହେଉଛି କେତୁ, ଅନଏଥିକ୍ ହେଉଛନ୍ତି Rahu. Negative world, glamour world, negative କାମ କରିବା ରାହୁ। କିନ୍ତୁ ରାହୁ ସବୁବେଳେ କରନ୍ତିନି। ରାହୁ ଯଦି ଭଲ ଗ୍ରହଙ୍କ ସଂସ୍ପର୍ଶରେ ଆସିଲେ, ଭଲ ହେଇଗଲେ ବହୁତ ଭଲ କାମ ବି କରନ୍ତି। ଯେମିତିକି ରାହୁ ଦେବ ଏବେ ଆସୁଛନ୍ତି କୁମ୍ଭ ରାଶିକୁ। ଏ ଘର ହେଉଛି ମୂଳ ତ୍ରିକୋଣ। ଏଇ ଘରର ହେଉଛି କୁମ୍ଭ, ହେଉଛି ସୋସାଇଟି ପାଇଁକି କାମ କରିବା ଅଛି। ଏଣୁ ରାହୁ ହେଉଛନ୍ତି ପ୍ୟାସନ୍। ଯଦି କୌଣସି କାମରେ ମନରେ ଉତ୍ସାହ ଆସିବନି, କିଛି କରିବାକୁ ଇଚ୍ଛା ହେବନି, ରାହୁଙ୍କ ଦେବ ବିନା ଏଗୁଡ଼ାକ ହେଇନଥାଏ। ରାହୁ ଦେବ ଯଦି ଭଲରେ ନାହାନ୍ତି, ଏଇସବୁ ହେବ। ରାହୁ ଦେବ ଯଦି ଭଲରେ ଅଛନ୍ତି, ତାହେଲେ ବହୁତ କାମ କରିବାକୁ ଇଚ୍ଛା ହେବ। ସାଇଣ୍ଟିଷ୍ଟ ହେବା, କିଛି ବଡ଼ କାମ କରିବା, ସୋସାଇଟି ପାଇଁକି କାମ କରିବା, ନୂଆ ସୃଷ୍ଟି କରିବା, ଏସବୁ ରାହୁଦେବଙ୍କ କୃପାରୁ ହେଇଥାଏ। ରାହୁଙ୍କୁ ଆମେ ସବୁବେଳେ ନେଗେଟିଭ୍ କହିପାରିବା ନାହିଁ, କିନ୍ତୁ ନେଗେଟିଭ୍ କାମରେ ରାହୁ କରିଥାନ୍ତି। କିନ୍ତୁ ସବୁବେଳେ ରାହୁଦେବ ବି ବହୁତ ଇନ୍ସପାଇରେସନ୍ କରିଥାନ୍ତି, ଉତ୍ସାହ ପ୍ରଦାନ କରିଥାନ୍ତି କାମ କରିବା ପାଇଁକି। ଯେହେତୁ ଆସୁଛନ୍ତି ଏୟାର ସାଇନ୍କୁ, ରାହୁଙ୍କ ଉପରେ ଗୋଟେ ଗୁରୁଙ୍କର ବି ଦୃଷ୍ଟି ଅଛି। କହିଲି ନା, ରାହୁଙ୍କ ଉପରେ ଯଦି ଶୁଭ ଗ୍ରହ ଦୃଷ୍ଟି ପଡ଼େ, ରାହୁ ଭଲ ହେଇଯାଆନ୍ତି। ଆଉ ରାହୁ ତାଙ୍କର ନିଜ ଘରକୁ ଆସିଛନ୍ତି, ଏଇଟା ଗୋଟେ ତାଙ୍କ ନିଜ ଘର ଭଳିଆ। ତେଣୁ ନିଜର ନିଜେ କେବେ କ୍ଷତି କରିବେ ନାହିଁ। ତାମାନେ ରାହୁ ଏଥର ଭଲ ରେଜଲ୍ଟ ଦେବେ। କୁମ୍ଭ ଘରକୁ ଆସିଛନ୍ତି। କୁମ୍ଭ ଘର ହେଉଛି ସୋସାଇଟି ଘର। ସୋସାଇଟି ପାଇଁକି ଯେଉଁଟା ଭଲ ରାହୁ କରେଇବେ, ପ୍ୟାସନ୍ ଦେବେ। ଏଇଟା ହେଉଛି ସବୁ ନୂଆ ନୂଆ ଟେକ୍ନୋଲୋଜି ବାହାରିବା, ବହୁତ ବଡ଼ ବଡ଼ ସବୁ ଟେକ୍ନୋଲୋଜି ସବୁ ଆବିଷ୍କାର ହେବ, ଉଦ୍ଘାଟନ ହେବ, ବହୁତ ଉଦ୍ଘାଟନ ବି ହେବ, ବଡ଼ ବଡ଼ ଜିନିଷ ସବୁ ଲଞ୍ଚ କରାଯିବ ଟେକ୍ନୋଲୋଜିକାଲି ରାହୁ ଦେବେ। କେତୁ କ'ଣ ଦେବେ? କେତୁ ଦେବ ଆସିଛନ୍ତି ଯେଉଁଟାକି ଏଣ୍ଟରଟେନ୍ ଘର, ଏଇଟା ହେଉଛି ରାଜାଙ୍କ ଘରକୁ। କେତୁ ହେଉଛନ୍ତି ପୀର ଫକୀର, ଧର୍ମ ଲୋକ। ରାଜାଙ୍କ ପାଖରେ କାମ କ'ଣ ହେବ? ଏହା କରିପାରିବେ, ରାଜାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେବ। ବେଳେବେଳେ ରାଜାଙ୍କୁ ଦରକାର ହୁଏ ଗୁରୁଙ୍କର ଆଶୀର୍ବାଦ। ଯେତେ ରାଜକୁମାରମାନେ ଆଶ୍ରମକୁ ଯାଆନ୍ତି, ଜଙ୍ଗଲକୁ ଯାଆନ୍ତି, କିଛି ଗୁରୁଙ୍କ ପାଖକୁ ଯାଆନ୍ତି। ଯେତେବେଳେ ବଡ଼ ପ୍ରୋବ୍ଲେମ୍ ହୁଏ, ଗୁରୁଙ୍କ ପାଖକୁ ଯାଆନ୍ତି। ସେଇ କନସେପ୍ଟରେ ବୁଝିବେ, ଆପଣଙ୍କର ଲାଇଫ୍ର ଯେତେବେଳେ ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିବ, ଗୁରୁଙ୍କ ପାଖକୁ ଯାଆନ୍ତୁ। ଯଦି ବି ଗୁରୁ ଭଲ ନ ମିଳୁଛନ୍ତି, ଆପଣ ଗୀତା ପାଠ କରନ୍ତୁ, ଧର୍ମ ପୁସ୍ତକ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କିଛି ନଲେଜ ମିଳିଯିବ। ଏବେ ସବୁ ଏଣ୍ଟରଟେନମେଣ୍ଟ କରିବା ପାଇଁକି ଏଇ ଯେଉଁ ଘର ହେଉଛି, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଘର। କେତୁଙ୍କୁ ଏଣ୍ଟରଟେନମେଣ୍ଟ ସହିତ କିଛି ଲେନା ଦେନା ନାହିଁ। ତେଣୁ ବହୁତ ସାଧୁ ସନ୍ଥକୁ ସବୁ ମିଳିବ, ବଡ଼ ବଡ଼ ଜାଗା ପୋଜିସନ୍ ମିଳିବ। ସେଇଥିରୁ ରହିକି, ମୁକ୍ତ ରହିକି, ପଦ୍ମ ଘର ହେଉଛି ପଦ୍ମପତ୍ରରେ ଜଳ ଭଳିଆ କେତୁଙ୍କ ଏସେନ୍ସି ରହିବା ଦରକାର। ପଦ୍ମ ଘର ହେଲା ସିଂହ ରାଶିକୁ କୁହାଯାଏ ପଦ୍ମ, ତା ଦେହରେ ଜଳ, ଜଳ ହେଲେ କେତୁ। ଯଦି ସେଇଭଳି ଡିଟାଚ୍ ରହିକି ଆପଣ କାମ କରିବେ, କିଛି କଣ୍ଡିସନ୍ ରଖିବେନି, ଅନକଣ୍ଡିସନାଲ୍ କାମ କରିବେ, ବହୁତ ରାଇଜ ହେବ। ନହେଲେ ସବୁ କେତୁ ନେଇଯିବେ, ଗୋଟିଏ ପଲକରେ କେତୁ ନେଇଯାଆନ୍ତି। କେତୁ ଦେବ ଯେତେବେଳେ ଦେବେ, ପୁରା ରାଜକୀୟ ଦେଇଥାନ୍ତି, ବହୁତ ବଡ଼ ଦେଇଥାନ୍ତି, ବଡ଼ ବଡ଼ ସ୍ଥାନ ପୋଜିସନ୍। କେତୁ ତ ପ୍ୟାସନ୍ ଦେଇଥାନ୍ତି, କରିବାର ଉତ୍ସାହ, ପୋଜିସନ୍ଟା କେତୁଦେବ ଦେଇଥାନ୍ତି। ତେଣୁ ଆପଣ କେତୁଙ୍କର ଆଶୀର୍ବାଦ ପାଇବା ପାଇଁକି ପୂଜା କରନ୍ତୁ ଗଣେଶ ଭଗବାନଙ୍କୁ। ରାହୁଙ୍କ ପାଇଁକି ଛିନ୍ନମସ୍ତାଙ୍କୁ ପୂଜା କରିବେ, ଯେଉଁମାନେ ସବୁ ବଡ଼ ବଡ଼ ପଲିଟିକାଲ ବଡ଼ ଫିଲ୍ଡରେ ଅଛନ୍ତି, ଯେଉଁମାନେ ସଂସାରୀ ବିଦ୍ୟାର୍ଥୀ। ସୌମ୍ୟ ପୂଜା ହେଉଛି ସରସ୍ୱତୀ ମାଆଙ୍କର ପୂଜା କରନ୍ତୁ। ରାହୁଙ୍କ ପାଇଁକି 8 ମୁଖୀ ରୁଦ୍ରାକ୍ଷ, କେତୁଙ୍କ ପାଇଁକି 9 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କେତୁ ଯେଉଁ କେତୁ ବି ତାଙ୍କର ଏସେନ୍ସ ରଖିବେ। କେତୁ ହେଉଛନ୍ତି ଡିଟାଚ୍ ସ୍ପିରିଚୁଆଲ ପର୍ସନ। ଯେମିତି ଆପଣ ଗୋଟେ ବହୁତ ବଡ଼ ପୋଜିସନରେ ଅଛନ୍ତି, ସେ ପୋଜିସନକୁ ଲୋଭ କରନ୍ତୁ ନାହିଁ। ସେ ପୋଜିସନରେ ମିଳିଛି, ସେ ସ୍ଥାନ ମିଳିଲେ ବି ସୁଦ୍ଧା ସ୍ଥାନଟା ହେଉଛି ଦେଶ ପାଇଁକି, କାରଣ ରାହୁ ଅଛନ୍ତି ଦେଶ ପାଇଁକି କରିବା ପାଇଁକି। ଆପଣ ଲୋଭରେ ବୁଡ଼ିବେନି। ଯଦି ବଡ଼ କିଛି ଆଟାଚମେଣ୍ଟ ମିଳିବ, କର୍ମକୁ ସୁଧାରନ୍ତୁ। ଗୋଟେ ପତ୍ର ଝଡ଼ିଲେ ପତ୍ର କଅଁଳେ। ଏଇଟା ହେଉଛି ଏବେ ପତ୍ର କଅଁଳିବ କ'ଣ, ଟିକେ ଛୋଟ ଛୋଟ ଯେତେ ଆକାରରେ ହଉ ଦେଶ ପାଇଁକି କାମ କରିବେ, ଫ୍ରେଣ୍ଡମାନଙ୍କୁ ଧୋକା ଦେବେ ନାହିଁ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ କିଛି ଲାଭ ମିଳିବ। ତା ସହିତ ରାହୁ ଦେବ କେତୁ ଦେବଙ୍କର ବୀଜ ମନ୍ତ୍ର ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ, ଏହି ମନ୍ତ୍ରକୁ ରେଗୁଲାର ସୂର୍ଯ୍ୟ ଅସ୍ତ ପରେ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ରାହୁ କେତୁଙ୍କର ଯନ୍ତ୍ର ମଧ୍ୟ ଘରେ ବି ପୂଜା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଛି ଲାଭ ବି ମିଳିବ।